କୁଟୁ, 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 ଏଇ କୁଟୁ। କଣ ଚିତା ସୁନା? A for apple, B for, B for, ଓଏ, ବି ଫର୍। ଇଆଡ଼େ ଆ, ଇଆଡ଼େ ଆ। କୁଆଡ଼େ ଯାଉଛୁ? କୁଆଡ଼େ? ଆସେ। କଣ ହେଲା ବାବା?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ବହୁତ ଭଲରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଏବେ ସନ୍ଧ୍ୟା ହେଇଯାଇଛି ଆଉ କାଲିଠୁ ନା ପାପୁନଙ୍କର ଅଫିସ୍ ଖୋଲୁଛି। ତ ସେଥିପାଇଁ ପାପୁନ ତ ବହୁତ ଏକ୍ସାଇଟେଡ଼୍ ଅଛନ୍ତି, କିନ୍ତୁ ମୁଁ ବହୁତ ନର୍ଭସ୍ ଅଛି। ମୋତେ ଲାଗୁଛି ଯେମିତି ମୁଁ କାଲି ଅଫିସ୍ ଯିବି। ମୁଁ ଜାଣିନି ମୋତେ କାହିଁ ଏତେ ଡର ଲାଗୁଛି। ମୋତେ ଲାଗୁଛି ମାନେ କେମିତି ଛୁଆକୁ ଏକଲା ସମ୍ଭାଳିବି, କେମିତି କ'ଣ କରିବି, ପାପୁନ କାଲି ଯିବି, କେତେ ସକାଳୁ ଉଠିକି ତାକୁ କେମିତି କ'ଣ ତାଙ୍କୁ ପଠେଇବି। ମାନେ ଏତେ ଦିନ ଯେଉଁ 3 ବର୍ଷ ପର୍ଯ୍ୟନ୍ତ ଗୋଟେ ଲାଇଫ୍ଟା ଗୋଟେ ଅଲଗା ଚାଲିଥିଲା, କାଲି ପୁଣି ମୋର ସବୁ ନା ମୋର ପୁରା ବ୍ୟାକ୍ ଷ୍ଟୋରି ପୁରା ମନେ ପଡ଼ିଯାଉଛି। କାଲିଫର୍ଣ୍ଣିଆରେ ପାପୁନ ଏମିତି ଅଫିସ୍ ଯାଉଥିଲେ, ମୁଁ ଏକଲା ଥିଲି। ଆଉ ସେ ଭିତରେ ଦେଖୁ ଦେଖୁ 3 ବର୍ଷ ଭିତରେ କେତେ ଚେଞ୍ଜ ହେଇଯାଇଛି। ଏଇଥରକ ପାପୁନ ଅଫିସ୍ ଗଲାବେଳକୁ ମୋ ପାଖରେ ଗୋଟେ ଛୁଆଟେ ଅଛି, ମୁଁ ତାକୁ କେମିତି ଏକଲା ହ୍ୟାଣ୍ଡେଲ୍ କରିବି? ମାନେ ଏଇଟା ଗୋଟେ ନୂଆ ଲାଗୁଛି ଏଇ ଲାଇଫ୍ଟା ପୁଣି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ହ୍ୟାଣ୍ଡେଲ୍ କଲି, କ'ଣ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଆପଣମାନେ ମୋ ଇନଷ୍ଟା ଆଇଡ଼ି ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ ମୋତେ ଫଲୋ କରିପାରିବେ।
ସେ ତ ଯୋଉ ସ୍ପିଡରେ ଆସୁଛି। ଧୀରେ ଧୀରେ ବାବା, ଧୀରେ।
Yeah, the countryside is so pretty with the wind blowing in your hair. We can look back.
ତ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଲା ପରେ ମୁଁ ବନାଉଛି ପନିର ତରକାରୀ, ମଟର ପନିର ବନେଇଦେବି, ତାକି କାଲି ପାପୁନକୁ ସକାଳୁ ମୁଁ ଟିଫିନ୍ ବି ଦେଇପାରିବି। ଆଉ ଆମମାନେ ଏଇଟା ରାତିରେ ଡିନର୍ ବି କରିଦେବୁ। ପାପୁନକୁ ମୁଁ ସକାଳେ ଫ୍ରେଶ୍ ରୁଟି ବନେଇବି, ଅଟା ଚକଟା ରଖିଦେବି, ସକାଳେ ତାଙ୍କ ପାଇଁ ରୁଟି ଆଉ ମଟର ପନିର ବନେଇକି ଦେଇଦେବି। ମୁଁ ବି ବ୍ରେକଫାଷ୍ଟ, ମୁଁ ବି ଲଞ୍ଚରେ ସେୟା ହିଁ ଖାଇଦେବି। ତ ସେଥିପାଇଁ ମୁଁ ଭାବୁଛି ରାତିରୁ ହିଁ ମୁଁ ବନେଇଦେବି, ତାକି ରାତିରେ ସକାଳୁ କିଛି ଟିକେ ତରକାରୀ ଅଛି, ତ ସେଇଟା ମୁଁ ଏବେ ଖାଇଦେବି। ଆଉ ପାପୁନ ତରକାରୀ ସହିତ ଏବେ ଟିକେ ରୁଟି ଖାଇଦେବେ ଆଉ ସକାଳୁ ବି ନେଇକି ଯିବେ, ମୋର ବି ଲଞ୍ଚ ହେଇଯିବ। କାରଣ ପାପୁନ ଗଲା ପରେ ମୁଁ ଛୁଆକୁ ଏକଲା ଧରିକି ରୋଷେଇ କରିବା ମୋ ପାଇଁ ବହୁତ କଷ୍ଟ ହେଇଯିବ। ସେ ଜମା ଛାଡ଼ୁ ହିଁ ନାହିଁ। ତ ମୁଁ ଭାବିଲି କି ମୁଁ ରାତିରୁ ରୋଷେଇ କରିକି ରଖିଦେବି ଆଉ ପାପୁନ ନେଇକି ଯିବେ। ତ ଆପଣମାନେ କେମିତି କ'ଣ କରନ୍ତି, ମୋତେ କମେଣ୍ଟ କରିକି ଜଣେଇବେ। ଆପଣମାନେ ଆପଣମାନଙ୍କ ହଜବେଣ୍ଡମାନଙ୍କ ପାଇଁ ହଉ କି ଛୁଆଙ୍କ ପାଇଁ ହଉ, ରାତିରୁ କରନ୍ତି ନା ସକାଳୁ ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ବନେଇକି ଦିଅନ୍ତି? ଫ୍ରେଶ୍ ବନେଇକି ଦେଇଥାନ୍ତି, ବଟ୍ ମୋତେ ଲାଗିଲା କି ମାନେ ଲେଟ୍ ହେଇଯିବ କାଳେ, କାଲି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛନ୍ତି, କେତେ ମାନେ କେତେ ଶୀଘ୍ର ହେଇପାରିବ କ'ଣ ନାହିଁ। ତ ମୁଁ ଭାବିଲି ନାଇଁ ଚାଲ, ମୁଁ ଆଜି ବନେଇକି ହିଁ ରଖିଦେବି କହିକି।
ମଟର ପନିର।
Love it when it's me and you on the road with a couple of tunes and a coffee to go. Hey, brother, you know we're gonna have a really good time. Driving in the middle of the night when the stars are bright. Pack our bags and get in that car.
ତ ଫ୍ରେଣ୍ଡସ୍, ଡିନର୍ ସାରିକି କିଚେନ୍ ପୁରା ଭଲସେ କ୍ଲିନ୍ କରିଦେଲି, ଆପଣମାନେ ଦେଖିପାରୁଥିବେ। ତ କାରଣ ସକାଳୁ ଉଠିଲା ବେଳକୁ ଟିକେ ଫ୍ରେଶ୍ କ୍ଲିନ୍ କିଚେନ୍ ମିଳିଲେ ନା ବହୁତ ଶାନ୍ତି ଲାଗେ। ତ ମୁଁ ସେଥିପାଇଁ ରାତିରେ ବହୁତ ଟାଇମ୍ ତ ମାନେ ସପ୍ତାହରେ ସବୁଦିନ କରିଦିଏ। କେଉଁ ଗୋଟେ ଦୁଇ ଦିନ ଯଦି ମୋତେ ଲାଗିବ କି ନାହିଁ ମୁଁ ଆଜି ପାରିବିନି କହିଲେ ମୁଁ କରେନି, ସକାଳୁ ଉଠିକି କରେ। ନହେଲେ ମୁଁ ଟ୍ରାଏ କରିକି ମୁଁ ରାତିରେ ହିଁ କ୍ଲିନ୍ କରିକି ଶୋଇବି। ଆଉ ଏବେ ଯାଉଛି, ଆଜିଠୁ ଗୋଟେ କାମ ଏକ୍ସଟ୍ରା ମୋର ଷ୍ଟାର୍ଟ ହେଲା, ପାପୁନଙ୍କ ଡ୍ରେସ୍ ଆଇରନ୍ କରିବା। ତ ଏବେ ଯାଉଛି ତାଙ୍କ ଡ୍ରେସ୍ ଆଇରନ୍ କରିବି।
ଭଲ କାମ ଦେଲା ଏଇ ଆଇରନ୍ଟା ନା?
ଏଇଟା ତ।
ହୁଁ।
ର ର ର।
ସେ ଦିଟା ହାଙ୍ଗର ଆଣିଛୁ, ଦିଟା ଯାକ ଦବ।
ହେଟା ନେବି।
ହୁଁ।
ହଉ ଦେ।
ସେ ଦିଟା ଆଣିଛୁ।
ଦେ। ଦେ।
କେତେ କଷ୍ଟ କରି ବୋହି ବୋହି ଆଣିଲା।
Thank you. ଚାଲ। ଯେମିତି ମୋ ଛୁଆ ସ୍କୁଲ ଗଲେ, ଯେମିତି ମା ମାନେ ସ୍କୁଲ ଗଲା ପୂର୍ବ ଦିନ ଆଇରନ୍ ଫାଇରନ୍ କରିକି ଛୁଆ ରେଡି କରନ୍ତି ନା, ମତେ ସେମିତି ଫିଲ୍ ହଉଛି। ଏତେ ବର୍ଷ ପରେ ସ୍କୁଲ ଏତେ ବର୍ଷ ପରେ ଅଫିସ ଯାଉଛନ୍ତି।
ସ୍କୁଲ ଯାଉଛି।
ଚାଲନ୍ତୁ, ଚାଲ ଶୋଇବୁ ଆମମାନେ ଯାଉଛୁ। ସକାଳୁ ଉଠିଲେ ରୋଷେଇ କରିବାର ଅଛି। ଛାତିଟା ପୁରା ଖାଲି ଧଡ଼ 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 ହଉଛି। ଏତେ ବର୍ଷ ପରେ ପାପୁନ ଅଫିସ ଯାଉଛନ୍ତି, ସିଏ ତ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଅଫିସ ଯିବେ, ଆମ କବଳରୁ ତାଙ୍କୁ ମୁକ୍ତି ମିଳିବ। ଅଫିସରେ ଯାଇକି କ'ଣ କାମ କରିବେ କାଲି ତାଙ୍କୁ ସେ ମାନେ ଟିକେ ଯାହା ବି ହେଲେ ଯୋଉ ଗ୍ୟାପ୍ରେ ଆମମାନଙ୍କୁ ଟିକେ ହେଲ୍ପ ମୋତେ ମିଳିଯାଉଥିଲା, ତ ସେଇଟା ସେ ଭାବୁଥିବେ ମୁଁ କାଲି ଯାଇକି ଆରାମରେ ବସିବି କହିକି ନା। Are you excited?
Yay!
ସତେ କି ଯେମିତି। Bye bye, good night.
Bye! କେତେ ଦିନ ପରେ ଅଫିସ, କଣ କରିବା?
ତମେ ତ ଖୁସି ହେଇକି ଅଛ ଆଉ ନୌଟଙ୍କି କରୁଛ।
ଗୋଟେ ଯୁଗ ପଳେଇଲା, ଗୋଟେ ସିଟି, ମାନେ ସିଟି ଷ୍ଟେଟ୍ ସବୁ ଚେଞ୍ଜ ହେଲା, ଜୋନ୍ ଚେଞ୍ଜ ହେଲା, ୱେଷ୍ଟରୁ ଇଷ୍ଟ ପଳେଇ ଆସିଲେ। ହଉ, ଇଣ୍ଡିଆରେ ତ ବହୁତ ଜଣ ଆପଣ ଅଫିସ୍ ଯିବେନି, ତ ସବୁ କମେଣ୍ଟ କରି କହିବେ ନିଜର ଫାଷ୍ଟ ଦିନର ଏକ୍ସପିରିଏନ୍ସ ଅଫିସରେ କେମିତି ଥିଲା।
ମାନେ କରୋନା ପରେ ଲୋକ ଭାବିବେ ନହେଲେ ତମେ ଆଜି କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଜବ୍ ଯାଉଛ ନା।
କରୋନା ପରେ। ନାଇଁ ନାଇଁ ନାଇଁ, ସେଇଟା ଲୋକ ଯେଉଁମାନେ ଦେଖୁଛନ୍ତି ତ ଜାଣିଛନ୍ତି ନା। ତ ଚାଲନ୍ତୁ, ଲେଟ୍ ହେଲାନି, ବାହାରିବା, ପରେ ଆସିଲେ କଥା ହେବା।
Bye.
I don't know what I'd do without you. You make me smile, what is it that you do? My life was great till you added colors. Like the moon is the sun, we don't care about the others.
ତ ଫ୍ରେଣ୍ଡସ୍, ଫାଷ୍ଟ ଦିନ ଅଫିସ୍ ଆଫ୍ଟର 3 ଇୟର୍ସ ଆକ୍ଚୁଆଲି, ତ ଗୋଟେ ତ ଅଜୀବ ଟାଇପ୍ର ଫିଲିଙ୍ଗସ୍ ଲାଗୁଛି। ମୁଁ ଟ୍ରାଫିକ୍ ସିଗ୍ନାଲରେ ଅଛି, ରେଡ୍ ଅଛି, ସେଥିପାଇଁ ଆପଣଙ୍କ ସହିତ ମୁଁ ଭାବିଲି ଟିକେ କଥା ହେଇଯିବା। ତ ଡେଫିନେଟଲି ଗୋଟେ ତ ଅଜୀବ ପ୍ରକାର ଫିଲିଙ୍ଗସ୍ ଲାଗୁଛି। ଆଉ ଏଠି ସାର୍ଲଟ ଆସିଲା ପରେ ଆଉ ଏଠି ଫାଷ୍ଟ ଟାଇମ୍ ଅଫିସ୍, ମାନେ ଗୋଟେ ନୂଆ ସିଟି, ନୂଆ ଜାଗା, ଠିକ୍ ଅଛି, ମାନେ ଏମିତି ତ ଅଫିସ୍ କିଛି ଡିଫରେଣ୍ଟ ନଥିବ, ବଟ୍ ଯାହା ବି ହେଲେ ମାନେ ଗୋଟେ ଆଦତ ହେଇଯାଇଥିଲା ସକାଳୁ ଉଠି କଲ୍ ଜଏନ୍ କରିବା, ଘରୁ କାମ କରିବା।
ଆଉ ଏବେ ମାନେ ଗାଧେଇ ପାଧେଇ ପୁଣି ଅଫିସ୍ ଯିବାକୁ ପଡ଼ୁଛି। ପ୍ଲସ୍ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା କି ରିତ୍ୱିକ ଆକ୍ଚୁଆଲି ଏବେ ଉଠିଲା, ମାନେ ସେ ଆମ ଦୁଇ ଜଣଙ୍କୁ ଦେଖୁଥିଲା। ଆଜି ଫାର୍ଷ୍ଟ ଟାଇମ୍ ମୋତେ ଦେଖିବନି, ତ ନିହାତି ତ ଖୋଜିବ। ତ ସେଇଟା ଗୋଟେ ଲାଗୁଛି। ଏମିତିରେ ତାକୁ ଭିଡ଼ିଓ କଲ୍ରେ କଥା ହେଲେ ଚଳିବ, କିନ୍ତୁ ଭିଡ଼ିଓ କଲ୍ରେ କଥା ହେଇଗଲେ ତାପରେ ସେ ଆହୁରି କହିବ ବାବା ବାବା ଖାଲି ହେବ। ତ ଲେଟ୍ ସି, ଦେଖାଯାଉ। ମୁଁ ରିତୁ କହିଛି, ଫିର୍ ବି ମୁଁ କଲ୍ କରିବି ଟିକେ ଫ୍ରି ହେଲା ପରେ। ଫାର୍ଷ୍ଟ ଦିନ ମାନେ ସେ ଦେଖିବନି ଆମ ଦୁଇ ଜଣଙ୍କୁ ଏକାଠି, ତ ତାକୁ ତ ନିହାତି ସେ ଖୋଜିବ ଫର୍ ସିଓର। ତ ଦେଖାଯାଉ, ଚାଲନ୍ତୁ। ସିଗ୍ନାଲ ଗ୍ରୀନ୍ ହେଇଗଲା, ମୁଁ ଚାଲିଲି, ପରେ କଥା ହେବି କେତେବେଳେ ଫ୍ରି ହେଲେ।
ତ ଫ୍ରେଣ୍ଡସ୍, ପାପୁନ ଯିବା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଗାଧେଇ ପାଧେଇ ପଳେଇ ଆସିଲି। ଆଉ ସେଇ ଭିତରେ ନା, ମୁଁ ଗାଧେଇଲା ଭିତରେ ହିଁ ପୁଅ ଉଠିଗଲା। ତ ତାକୁ ନେଇକି ଏବେ ତଳକୁ ଆସିଲି। ତାକୁ ଟିକେ ସିଏ ଖୋଜିକି ତ ବାବା ବାବା ଫାର୍ଷ୍ଟ ହେଲା ଉଠିକି, ସରି, ନଟ୍ ଖୋଜିକି ବାବା, ଉଠିକି ବାବା ବାବା ତ ହେଲା। ବଟ୍ କିଛି ନାହିଁ, ମୁଁ ଏବେ ଯାଉଛି ଟିକେ ପାପୁନଙ୍କ ସହିତ କଲ୍ କରିକି କଥା କରେଇବି, ତାପରେ ତାକୁ ଖୁଇବି।
ଏ ଦେଖିବା, ବାବା ସହିତ କଥା ହବା କି ଟିକେ? ଓ, ବାବା ସହିତ କଥା ହବା। ବାବା, ତମେ ଅଫିସରେ ପହଞ୍ଚିଲନି ପଚାରେ। ବାବା, ତମେ ଅଫିସରେ ପହଞ୍ଚିଲନି?
Now, I know this is a screwed up thing to ask, but it's
ହେ ଦେଖ, ବାବା ସହିତ କଥା। ବାବା ବାବା ପଚାରେ, ବାବା, ମୁଁ ଉଠିଗଲି ଆଜି, ଉଠିକି ବାବା ବାବା ହେଲି। ପଚାରେ ବାବା। ଖେଲେ ଖେଲେ। ନେ ଆ ଆ ଖୋଇଦେବି ମୋ ଧନ, ଆ ଆ। ମୋ ଧନ, ମୋ ସୁନା, ଆଲେ ମୋ ବାବା ତୁ, ଆରେ ମୋ କିଛି ପା। କାହା ଆବାଜ ଶୁଣିଦେଲୁ ବାବା? ବାବା, ତୁ କେମିତି ଜାଣିଲୁ ବାବା? କୋଉଠି ଦେଖିଲୁ ଧନ ବାବା? ଇଏ ବାବା, ଆସେ ଆସେ, ଯା କବାଟ ଖୋଲିଦବା ଆ। କାନ୍ଦି ବାବା, କାନ୍ଦି ବାବା।
ବାବା, ବାବା।
ଓ ଓ।
କିଏ ଏଇଟା? କିଏ ଏଇଟା? କିଏ ଏଇଟା? ଆଚ୍ଛା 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 ଆଚ୍ଛା, ପାପା ପାଖକୁ ଅଛୁ। ଓଲେ ବାବା।
କିଏ ଧନ?
ମୋ ଧନ ଏଇଟା ବାପା ଗୋଟେ ଗେଲ କରିଦେ ବାବା, ଏଇ ଗାଲ ଗୋଟେ ଗେଲ କରିଦେ।
ବାବାକୁ ଗେଲ କରିଦେ।
ମତେ ଗେଲ କରିଦେ, ମାମାକୁ ଗେଲ କରିବୁ।
ସେ କ୍ୟାମେରାରେ ଗେଲ କରିବ।
ମତେ ଗୋଟେ ଗେଲ କରିଦେ। ତୁ ମାମା ସହିତ ଏକା ଥିଲୁ ଆଜି, କରିଥିଲୁ, ମାମାକୁ ପ୍ରୋଟେକ୍ଟ କଲୁ ଆଜି ତୁ।
ନା ନା, ଗଲୁ ବାବା ପାଇଁ ଚା ବନେଇଦବୁ, ବନେଇଦବୁ।
ତାକୁ ମୁଁ କେମିତି ଚା ଜାଣିବି?
କେତେ ଖୋଜିଛି, କୋଉଠୁ ଟିକେ କଣ ଆବାଜ ଶୁଣୁଛି, ବାବା ପୁଣି ବାବା।
ବାବା, ଏଇଟା କଣଟା? This is car.
କୁଆଡ଼େ ଯିବୁ?
Just wanna
ତ ଫ୍ରେଣ୍ଡସ୍, ଦିନ ସାରା ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତ ଖାଲି ରିତ୍ୱିକକୁ ଖୁଆଇ ସାରିଲା ପରେ ଆଉ ସେ ମୋତେ ଜମା ଛାଡ଼ି ହେଲାନି। ସେ ଭାବିଲା କି ପାପୁନ ଅଫିସ୍ ପଳେଇଛନ୍ତି, ମୁଁ କାଳେ କୁଆଡ଼େ ପଳେଇବି। ସେ ଜାଣିଲା ତା ବାବା କୁଆଡ଼େ ପଳେଇଛନ୍ତି, ମୁଁ କାଳେ କୁଆଡ଼େ ପଳେଇବି କହିକିନା ସେ ଜମା ମୋତେ ଛାଡ଼ି ହେଲାନି ଆଜି। ତ ମୁଁ ସେଥିପାଇଁ ଏବେ ପାପୁନ ଆସିଲେ ତ ଟିକେ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଲି କି ଦେଖନ୍ତୁ, ସେ କେତେ ମାନେ ଏକ୍ସାଇଟେଡ଼ ହେଇକି ଥିଲା ତା ବାବାକୁ ଦେଖିକି। ସେ ପୁରା ପାପୁନ କୁଆଡ଼େ ବି ଗଲେ ନା ଆଉ ଘରକୁ ଆସିଲେ ସେ ପୁରା କେମିତି ହେଇଯାଏ ପୁରା ଦେଖିଲେ। ମୋତେ କିନ୍ତୁ ସେତିକି ଖୋଜେନି, ଖାଲି ତା ବାବାକୁ ହିଁ ଖୋଜେ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣେଇବେ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ଗାଡ଼ିଟା ନେଇକି ଆ, ଯା, ଗାଡ଼ି ନେଇକି ଆସ, ଯା ଯା, ହଁ, ନେଇକି ଆସ, ନେଇକି ଆ, ଖେଳିବା।